ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସି ପହଞ୍ଚି ଯାଇଛି ଏବେ ହସ୍ପିଟାଲରେ। ଆଜି ଯେହେତୁ ବୁଧବାର, ଭ୍ୟାକ୍ସିନେସନ୍, ପିଲାଙ୍କର ଇମ୍ୟୁନାଇଜେସନ୍ ଅଛି, ତ ଡ୍ୟୁଟି ସରୁ ସରୁ ଲେଟ୍ ହେଇଗଲାଣି। ଲେଟ୍ ମାନେ 12:30 ହେଇଗଲାଣି। ଆଜି ଦେଖନ୍ତୁ, ବର୍ଷା ହେଇକି 2 ଦିନ ହେଲାଣି, ପାଗ ପୁରା କୋହଲିଆ। ସାଙ୍ଗ ମୋର ଉଦାସ ହେଇକି ଅନେଇଛି, ଆମେ କିଛି କୁଆଡ଼େ ଗୋଟେ ବୁଲିବାକୁ ଯାଆନ୍ତେ, ପାଗ ବଢ଼ିଆ ହେଇଛି। ତ ରୁମ୍କୁ ଯାଇ ଖାଇ ପିଇ ଟିକେ ରେଷ୍ଟ ନେଇ ଆମେ ଆସି ପଳେଇ ଆସିଲୁ କଳ୍ପନା ସ୍କୋୟାର, ଯେଉଁଠି ମା ତାରିଣୀ ବସ୍ତ୍ରାଳୟ ଅଛି। କି ସାଙ୍ଗର କିଛି ମୋର ଜିନିଷ କିଣାକିଣି କରିବାର ଥିଲା। ଭିତରକୁ ଗଲାବେଳକୁ ଏତେ ଭିଡ଼ ହୋଇଛି, ଯେହେତୁ ଏବେ ମ୍ୟାରେଜ୍ ସିଜିନ୍ ଆସିଲାଣି, ଲୋକ ପୁରା ବସ୍ତା ବସ୍ତା ଶାଢ଼ୀ ଘରକୁ ସବୁ ନେଇଯାଉଛନ୍ତି ବହୁତ। ତାପରେ ଏଇଠି ଶସ୍ତାରେ ଆଉ ଭଲ ଶାଢ଼ୀ ବି ମିଳେ, ସେଇଥିପାଇଁ ସମସ୍ତେ ଏଇଠିକି ଆସନ୍ତି ହୋଲସେଲ୍ ଦୋକାନଟା। ଏଇଠି ଦେଖନ୍ତୁ, ବ୍ରାଇଡ଼ାଲ୍ ଲେହେଙ୍ଗା ଆଉ କେତେ ସୁନ୍ଦର ଶାଢ଼ୀ ସବୁ ଦେଖିକି ଇଚ୍ଛା ହେଉଥିଲା ମୁଁ ଆଉଥରେ ବାହା ହୁଅନ୍ତି, ଆଉଥରେ ସବୁ କିଣାକିଣି ହୁଅନ୍ତା କି। ତ ତାପରେ ସାଙ୍ଗର ଯେହେତୁ ଆଗକୁ ଗୋଟେ ସ୍ପେଶାଲ୍ ଡେ ତା ପାଇଁ ଆସୁଛି, ତ ତା ପାଇଁ କେବଳ ମାର୍କେଟିଂ ପାଇଁ ଆମେ ଆସିଥିଲୁ ଶାଢ଼ୀ କିଣାକିଣି କରିବା ପାଇଁ। ଏବେ ବହୁତ ନୂଆ କଲେକ୍ସନ୍ ସବୁ ଆସିଛି, ବହୁତ ସୁନ୍ଦର ଶାଢ଼ୀ ଆସିଛି। ଶାଢ଼ୀ କିଣାକିଣି ସରିଲା। ସରିଲା ବେଳକୁ ଯଦି ବିଲିଂ କାଉଣ୍ଟର ଆମେ ପହଞ୍ଚି ଯାଇଥିଲୁ, ବିଲ୍ ଦେଖିଲା ବେଳକୁ 4000 ସମଥିଙ୍ଗ, ମାନେ 4000 ଏବଭ ବିଲ୍ ହେଇସାରିଛି। ଆଣିବୁନି ଆଣିବୁନି କହି ଏତେ ଟଙ୍କାର ଜିନିଷ ଆମେ ଆଣିସାରିଲୁଣି। ତ ସେଠୁ ଆସିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂ। ଆପଣମାନେ ଯେଉଁମାନେ ଜାଣିଥିବେ, ଡେଲି ଆସନ୍ତି ମାର୍କେଟ ବିଲ୍ଡିଂ ପଛପଟେ, ଯେଉଁପଟେ ଆମର ଫେମସ୍ ମାଲପୁଆ ଆଳୁ କଷା ଆଉ ବରା ଆଳୁ କଷା ମିଳେ, ବହୁତ ହି ଭଲ ମିଳେ। ମୋତେ ସେଇଠିକାର ବରା ଆଳୁ କଷା ବହୁତ ହି ଭଲ ଲାଗେ ଆଉ ଟେଷ୍ଟି ବି ଥାଏ। ଆଗ ସେଇଥିରୁ ଖାଇଥିଲୁ, ଖାଇସାରିବା ତାପରେ ମାର୍କେଟିଂ କରିବା। ସେଠୁ ଖାଇକି ଆସିଲା ପରେ ଭିତରକୁ ଯାଇଥିଲୁ, ଯେଉଁଠି ଆମର ଫୁଟପାଥ୍ ଏରିଆ ସବୁ ଥାଏ। ଆଉ ସେଇଠି ଆଗରୁ ଯେଉଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁକା ସବୁ ଦୀପ ଏବେ ବି ଜଳୁଛି ଆଉ ସବୁ ଦୋକାନ ଉପରେ ସବୁ ଲାଗିଛି ରାମଙ୍କର ପତାକା, ହନୁମାନଙ୍କର ପତାକା, ବହୁତ ସୁନ୍ଦର। ଏପଟେ ଭାଇ ଦୁଇ ଜଣ ଆମର ବେଡ଼ସିଟ୍ର ଷ୍ଟଲ୍ ପକେଇଛନ୍ତି, ମାନେ ଯେକୌଣସି ବେଡ଼ସିଟ୍ ନିଅନ୍ତୁ 250 ଟଙ୍କା। ବହୁତ ହି ସୁନ୍ଦର ଲାଗୁଥିଲା ବି, ତା ପ୍ରିଣ୍ଟ ଏତେ ସୁନ୍ଦର ହେଇଥିଲା। 250 ଟଙ୍କା ଆଫୋର୍ଡେବଲ୍ ପ୍ରାଇସ୍ ଥିଲା, କିନ୍ତୁ କେତେ ଦିନ ଲାଷ୍ଟିଂ କରିବ ଜଣା ନାହିଁ। ଭାରି ଭଲ ଲାଗୁଥିଲା। କାହା ମନ କେଉଁଠି ମାର୍କେଟିଂ କରିବେ, ମୋ ମନ ଲାଗିଗଲା ଆସିକି ଏଇ ଟେଡି ଷ୍ଟଲ୍ ପାଖରେ। ମୋତେ ବହୁତ ହି ଟେଡି ସତରେ ପସନ୍ଦ। ମୋ ଲାଗେ ମୋତେ ଯେଉଁମାନେ ସବୁ ଗିଫ୍ଟ କରନ୍ତି ଏଇଟା ସେଇଟା ସେଇଟା, ତା ବଦଳରେ ଯଦି ଟେଡି ଦିଅନ୍ତି ମୁଁ ବହୁତ ଖୁସି ହୁଅନ୍ତି ଆଉ ତାକୁ ଘରେ ନେଇ ସଜାନ୍ତି। ମୋତେ ବହୁତ ପସନ୍ଦ ଟେଡି। ତାପରେ ଏପଟେ ଆସିଲା ବେଳକୁ ଗୋଟେ ମାର୍କେଟ ବିଲ୍ଡିଂ ଭିତରେ ହେଇଛି ଆମର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଗୋଟେ ମଡେଲ ଥୁଆ ହେଇଛି, ଏମିତି ଗ୍ଲାସ୍ ଭିତରେ ରଖିଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି। ଆକୁ ଦେଖିଲା ପରେ, ଏବେ ତ ଯାହା ହେଇଛି ଚେଞ୍ଜ, ପୁରୀରେ ଆମେ କେବେ ଯାଇନି, ଦେଖିନି, କିନ୍ତୁ ଆକୁ ଦେଖିଲା ପରେ ଲାଗୁଛି ମାନେ ଆହୁରି ସୁନ୍ଦର ହେଇଯାଇଥିବ ଆମର ଶ୍ରୀମନ୍ଦିର। ନିହାତି ଯିବାକୁ ବି ଇଚ୍ଛା ହେଲାଣି ଦେଖିକି। ମାର୍କେଟରୁ ଆସିଲା ପରେ ପାଗ ଦେଖିକି ମାନେ ଟିକେ ଟିକେ ବର୍ଷା ପକାଉଥିଲା, ତ ତାପରେ ମୋତେ ଟିକେ ଚାହା ପକୁଡ଼ି ଖାଇବାକୁ ଆଜି ଭାରି ମନ ହେଇଛି। ମୁଁ ତ ଚାହା ପିଏନି, ଜିଭ ପୋଡ଼ିଯାଏ ବୋଲି ମୁଁ ଜମା ଚାହା ପସନ୍ଦ ନୁହଁ ମୋତେ ପିଇବା ପାଇଁକା, କିନ୍ତୁ କାହିଁକି କେଜାଣି ପାଗକୁ ଦେଖିକି ପିଇବା ପାଇଁ ଭାରି ଇଚ୍ଛା ହେଲା। ତ ମୁଁ ଟିକେ ଚାହା ବନେଇଥିଲି, ତା ସହିତ ପକୁଡ଼ି ବି କରିଥିଲି। ଖାଇସାରିଲା ପରେ ଆଉ କିଛି କାମ ବି ନାହିଁ, ବସିଲି। ଆଜି ଦିନଟି ମୋର ଏମିତି ହିଁ ବିତିଗଲା। ଆପଣମାନଙ୍କ ଦିନଟି କେମିତି କଟିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲେ।